ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଭୁବନେଶ୍ୱର, ଇଏ କ'ଣ ନା ଆମେ ସବୁ ଚାହୁଁ କିଭଳି ଭାବେ ମଧ୍ୟବିତ୍ତ ପରିବାରର ପିଲାମାନେ ଆସିବେ, ପାଠ ପଢ଼ିବାର ସୁଯୋଗ ପାଇବେ। ତାଙ୍କ ପାଇଁ ବହୁତ ରିଜନେବୁଲ୍ ରିହାତିରେ ତାଙ୍କର ଫିସ୍ ଦିଆଯାଏ ଏବଂ ସେମାନେ କେମିତି ନିଜକୁ ସମାଜରେ ଗଢ଼ି ତୋଳିବେ। ଜଣେ ଜଣେ ମ୍ୟାନେଜମେଣ୍ଟ ପାଠ ପଢ଼ି ଭଲ ଭାବେ ଜଣେ ଜଣେ ଭଲ ମ୍ୟାନେଜର ହେବେ, କର୍ପୋରେଟ୍ ସେକ୍ଟରରେ କାମ କରିବେ, ଏଜୁକେସନ୍ ସେକ୍ଟରରେ କାମ କରିବେ, ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠା କରିବେ। ଆଉ କିଛି କିଛି ନିଜେ ତାଙ୍କର ମଧ୍ୟ ନିଜ ସ୍ୱଇଚ୍ଛାରେ, ସ୍ୱବୃତ୍ତିରେ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ କରନ୍ତି।
ସାର୍, ସିକ୍ରେଟ୍ସ ବୋଲି କହିପାରିବେ?
ନାଇଁ, ସିକ୍ରେଟ୍ କହିବାନି। ଆଇଏମ୍ବିର ସଫଳତା ଆମେ ଚାହୁଁ କି ପିଲାମାନେ ନାଟକ, ଖେଳକୁଦ ଏବଂ ସମାଜସେବା ସବୁଥିରେ ବ୍ରତୀ ହୁଅନ୍ତୁ, ସବୁ ରକମ ଶିଖନ୍ତୁ, ଯେଉଁଟା ଫଳରେ ତାଙ୍କର ଯେଉଁ ମ୍ୟାନେଜର ଯେଉଁ ହିସାବରେ ସେମାନେ ଆଗକୁ ବଢ଼ିବେ, ବିଭିନ୍ନ କମ୍ପାନୀରେ, ବିଭିନ୍ନ ଅନୁଷ୍ଠାନରେ କାମ କରିବେ, ସେମାନଙ୍କୁ ଗୋଟେ ସହାୟତା ହେବ। ସେମାନେ ନିଜର ବିଶ୍ୱାସ ଆଉ କନଫିଡେନ୍ସ ଯେଉଁ କହନ୍ତି, ଆଉ ତାଙ୍କର ଏଇଟା ବଢ଼େ, ସେମାନଙ୍କର ଯେଉଁ ଶୈଳୀ, କାମ କରିବା ଶୈଳୀ ଆହୁରି ରୁଦ୍ଧିମନ୍ତ ହେବ। ମୁଁ ଆଇଏମ୍ବିର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର ଅଧ୍ୟକ୍ଷ, ଚେୟାରମ୍ୟାନ୍। 30ତମ ଆନୁଆଲ୍ ଫଙ୍କସନ୍ ତ ହେବ ଅଗଷ୍ଟରେ। ଏଇଟା 30ତମ, ଏଇଟା ହେଉଛି ଆମର 22ତମ ଆନୁଆଲ୍ ଫିଏଷ୍ଟା, ବୁଝିଲେ କି? ଏଇ ଯେଉଁ ଫିଏଷ୍ଟା ହେଲା ଆପଣଙ୍କର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଏକ୍ସପ୍ରେସନ୍ ଯେମିତି ହୁଏ ପିଲାଙ୍କର, ସେମାନେ ପିଲାମାନଙ୍କର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍। ତା ଛଡ଼ା ଏଇଟା ହେଲା 29 ବର୍ଷର ଆନୁଆଲ୍ ଫଙ୍କସନ୍। 30 ବର୍ଷ ଆର ବର୍ଷ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ସମସ୍ତ ସାଥୀ ଆମର ଯେଉଁମାନେ ଅଛନ୍ତି, ଆମର ୱେଲ୍ ୱିଶର, ତାଙ୍କର ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍, ଫ୍ୟାକଲ୍ଟି, ସମସ୍ତଙ୍କୁ ମୋର ଅନ୍ତରଙ୍ଗ ଶୁଭେଚ୍ଛା। ତାପରେ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଭୁବନେଶ୍ୱର, ଇଏ କ'ଣ ନା ଆମେ ସବୁ ଚାହୁଁ କିଭଳି ଭାବେ ମଧ୍ୟବିତ୍ତ ପରିବାରର ପିଲାମାନେ ଆସିବେ, ପାଠ ପଢ଼ିବାର ସୁଯୋଗ ପାଇବେ। ତାଙ୍କ ପାଇଁ ବହୁତ ରିଜନେବୁଲ୍ ରିହାତିରେ ତାଙ୍କର ଫିସ୍ ଦିଆଯାଏ ଏବଂ ସେମାନେ କେମିତି ନିଜକୁ ସମାଜରେ ଗଢ଼ି ତୋଳିବେ। ଜଣେ ଜଣେ ମ୍ୟାନେଜମେଣ୍ଟ ପାଠ ପଢ଼ି ଭଲ ଭାବେ ଜଣେ ଜଣେ ଭଲ ମ୍ୟାନେଜର ହେବେ, କର୍ପୋରେଟ୍ ସେକ୍ଟରରେ କାମ କରିବେ, ଏଜୁକେସନ୍ ସେକ୍ଟରରେ କାମ କରିବେ, ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠା କରିବେ। ଆଉ କିଛି କିଛି ନିଜେ ତାଙ୍କର ମଧ୍ୟ ନିଜ ସ୍ୱଇଚ୍ଛାରେ, ସ୍ୱବୃତ୍ତିରେ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ କରନ୍ତି।
ସାର୍।
ତୁମମାନେ ସବୁ ଜାଣିକି ଖୁସି ହେବ, ମୋର ପ୍ରିୟ ରିପୋର୍ଟର ଭାଇ ଭଉଣୀମାନେ ଏଠି ଯେଉଁ ଅଛ, ଆମର ପ୍ରତି ମାସରେ ଗୋଟାଏ ଗୋଟେ ଇଭେଣ୍ଟ ହୁଏ। ଧର ୱାର୍ଲଡ଼ ଏନଭାୟରମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ, କିମ୍ବା ୱାର୍ଲଡ଼ ଏର୍ଥ ଡେ, କିମ୍ବା ୱାର୍ଲଡ଼ ଡ୍ରାମା ନାଟକ ଡେ, ଯେଉଁ ଡ୍ରାମା ଡେ ଥିଲା, ଥିଏଟର ଡେ, ତ ବିଭିନ୍ନ ରକମର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ନ୍ୟାସନାଲ୍ ୟୁଥ୍ ଡେ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ବାକି ଆପଣଙ୍କର ବିଭିନ୍ନ ରକମର ଯାହା ଯାହା ସବୁ କଲଚରାଲ୍ ପ୍ରୋଗ୍ରାମ୍ ପିଲାମାନଙ୍କୁ ଆମେ ଚାହୁଁନା ସେମାନଙ୍କର ଖାଲି ମ୍ୟାନେଜମେଣ୍ଟ ସ୍କିଲ୍ ଯେଉଁ ଆଣିବେ ବା ହସ୍ପିଟାଲିଟି ଯେଉଁ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ସେ ବି ପାଠ ପଢ଼ୁଛନ୍ତି, ତା ଛଡ଼ା ସେମାନେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବେ ନିଜକୁ ବିଭିନ୍ନ ରକମର କାର୍ଯ୍ୟକ୍ରମରେ ଜଡ଼ିତ କରି ଆଉ ନିଜକୁ ଜଣେ ସବୁଆଡ଼ୁ ଟୋଟାଲ୍ ହୋଲିଷ୍ଟିକ୍ ତାଙ୍କର ଡେଭଲପ୍ ବିକାଶ ପାଇଁକି ଆମେ ଚେଷ୍ଟା କରୁ।
ତ କହିପାରିବେ କି ଆଇଏମ୍ବିର ଏଇ ଯେଉଁ ସଫଳତାର ପଛରେ ଏଇ ଗୋଟେ ସିକ୍ରେଟ୍ସ ବୋଲି କହିପାରିବେ?
ନାଇଁ, ସିକ୍ରେଟ୍ କହିବାନି। ଆଇଏମ୍ବିର ସଫଳତା ଆମେ ଚାହୁଁ କି ପିଲାମାନେ ନାଟକ, ଖେଳକୁଦ ଏବଂ ସମାଜସେବା ସବୁଥିରେ ବ୍ରତୀ ହୁଅନ୍ତୁ, ସବୁ ରକମ ଶିଖନ୍ତୁ, ଯେଉଁଟା ଫଳରେ ତାଙ୍କର ଯେଉଁ ମ୍ୟାନେଜର ଯେଉଁ ହିସାବରେ ସେମାନେ ଆଗକୁ ବଢ଼ିବେ, ବିଭିନ୍ନ କମ୍ପାନୀରେ, ବିଭିନ୍ନ ଅନୁଷ୍ଠାନରେ କାମ କରିବେ, ସେମାନଙ୍କୁ ଗୋଟେ ସହାୟତା ହେବ। ସେମାନେ ନିଜର ବିଶ୍ୱାସ ଆଉ କନଫିଡେନ୍ସ ଯେଉଁ କହନ୍ତି, ଆଉ ତାଙ୍କର ଏଇଟା ବଢ଼େ, ସେମାନଙ୍କର ଯେଉଁ ଶୈଳୀ, କାମ କରିବା ଶୈଳୀ ଆହୁରି ରୁଦ୍ଧିମନ୍ତ ହେବ।